ମାକୁ ଛାଡ଼ି ଦେଇକି ପଳେଇ ଆସିବା। ମଟନ ଟିକେ ଲାଗିବ। ଆଁ।
ମୁଁ କିଛି କରିବିନି, ଖାଲି ଖାଇବି।
ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ହେଲା ସଣ୍ଡେ। ତ ସକାଳୁ ତ ବରା ଆଉ ତରକାରୀ ହେଇଯାଇଥିଲା। ମାଉସୀ, ବୋଉ, ଭାଇ ସମସ୍ତେ ଖାଇସାରିଲେଣି। ଭାଇଙ୍କର ଆଙ୍କର କ'ଣ କାମ ଅଛି, ପଳେଇଛନ୍ତି। ଆଉ ମାଉସୀ ଏବେ ଯିବେ।
ଆଜ୍ଞା।
ମାଉସୀ ଆଜି ପଳେଇବେ, କାରଣ ସେପଟେ ଯେଉଁ ମାଉସୀଙ୍କ ଦେହ, ଯେଉଁ ଜ୍ୟୋତ୍ସ୍ନାଙ୍କ ଦେହ ଖରାପ ଅଛି, ସେ ମାମୁଁ ଘର ଟିକେ ଅଛନ୍ତି, ତ ପଳେଇବେ ମାଉସୀ। ଆଉ ତ ଚାଲନ୍ତୁ, ଆଜି ଦିନ ଯାକ କ'ଣ ହେଉଛି ଦେଖିବା। ଆଉ ରାତିରେ ଆଜି ଭୋଜି ହେବାର ଅଛି, ଆମେ ଏବେ ପର୍ଯ୍ୟନ୍ତ ଖାଇନୁ। ତ ଚାଲନ୍ତୁ ଖାଇବା, ଖାଇସାରିଲା ପରେ ରୋଷେଇ ଫୋଷେଇ କ'ଣ ହେଉଛି ଦେଖିବା। ତାପରେ ସନ୍ଧ୍ୟାବେଳେ ଭୋଜି ଅଛି। ତ ଚାଲନ୍ତୁ, ଭିଡ଼ିଓରେ ପୁରା ବନେଇକି ରୁହନ୍ତୁ, ଦେଖନ୍ତୁ।
ଏଠି ଆମ ପୁଅ ଖାଉଛନ୍ତି ଏବେ।
ତ ସକାଳୁ ସକାଳୁ ମଟର ତରକାରୀ ଆଉ ବରା ପାଇଁ ପୁରା ସବୁ ପ୍ରିପେୟାର ହେଇଗଲାଣି। ତ ଚାଲନ୍ତୁ, ଏପଟେ ବରା କରିବା, ଏପଟେ ବସିଛି ତରକାରୀ ପାଇଁ। ତ ଚାଲନ୍ତୁ ଖାଇବା ଘର ବରା ଆଉ ତରକାରୀ। କିନ୍ତୁ ବରା ଜମା ସାଇଜ ହିଁ ହେଇନି।
ସାଇଜ ହେଇନି। ଇଏ 5 ଟଙ୍କିଆ ବରା, ଟଙ୍କିକିଆ, 2 ଟଙ୍କିଆ।
ନାରୁଣ।
ଚାଲନ୍ତୁ, ଏଠି ଆମର ବରା ତ ଛଣା ହେଇଯାଇଛି ଆଉ ଇଏ ତରକାରୀ। ଫାଷ୍ଟ ବୋଉଙ୍କୁ ମାଉସୀଙ୍କୁ ଦେଇଦେବା, ନେଇକି ଯିବା। ଛୁଆଟି ଖାଉଛନ୍ତି। ନିଅ। କେମିତି ଲାଗୁଛି ମାଉସୀ ବରା?
ଭଲ ଲାଗୁଛି।
ତରକାରୀ?
ସବୁ ଭଲ ହେଇଛି।
ବୁକ କ'ଣ ଲାଗୁଛି ତରକାରୀ ବରା? ଚାଲନ୍ତୁ, ମାଉସୀ ଖାଉଛନ୍ତି, ତାପରେ ଆମେ ଖାଇବୁ।
ତ ଚାଲନ୍ତୁ, ଉପରକୁ ପଳେଇ ଆସିଥିଲି ମାଛ ବନେଇବା ପାଇଁ। ଆଉ ଏତେ ଗରମ ହେଉଥିଲା କି ମୋର ଫୋନ୍ ଆଡ଼େ ଲକ୍ଷ୍ୟ ହିଁ ନାହିଁ ଭିଡ଼ିଓ ବନେଇବା ପାଇଁ। ତ ମାଛ ତରକାରୀ ସରିଲା, ତରକାରୀ ତ ବନେଇ ଦେଇଥିଲି। ଆଉ ଖରା ଆଜି ହେଉନି, ବଟ୍ ଗରମ ବହୁତ ଜୋରସେ ଆଜି ହେଉଛି। ଆଉ ମୁଁ ବି ପଖାଳ ଖାଇ ଦେଇଥିଲି, କାରଣ 2 ଦିନ ହେଲାଣି ମାଣ୍ଡିଆ ବନେଇ ନଥିଲି ଖାଇବା ପାଇଁ। ତ ସକାଳୁ ଭୋକ ଲାଗିଲା, ମୁଁ ପଖାଳ ଖାଇଦେଲି, ଇଏ ବି ପଖାଳ ଖାଇଦେଲେ। ତ ଆମେ ଦୁଇ ଜଣ ଟିକେ ଲେଟ୍ରେ ଖାଇବୁ। ତ ମୁଁ ଯାଉଛି ଭାଇଙ୍କୁ, ଲିଜାକୁ ଦେଇଦେବି ଖାଇବା ପାଇଁ। ତାପରେ ବୋଉ ପଖାଳ ଖାଇବେ, ବୋଉଙ୍କୁ ବି ଦେଇଦେବି। ତାପରେ ଟିକେ ରେଷ୍ଟ ନେବା। ତାପରେ ଆଉ ଟିକେ ପରେ ଉଠିଲା ପରେ ଖାଇବା ପିଇବା କରିବା। ତାପରେ ସନ୍ଧ୍ୟାବେଳେ ଭୋଜି ଫୋଜି ହେବ, ଦେଖିବା କ'ଣ ହେଉଛି। ଏଠି ଆମ ମାଛ ତରକାରୀ ବି କମ୍ପ୍ଲିଟ୍ ହେଇଗଲାଣି।
ହାଇ ସାଙ୍ଗମାନେ, ତ ଆଜି ମୁଁ ପୁରା ବ୍ଲଗ୍ରୁ ବାହାରିଥିଲି, ଗୋଟେ ଅଲଗା କାମରେ ସବୁ ବ୍ୟସ୍ତ ଥିଲୁ। ତ ସେ କାମଟା ଆପଣ ସକ୍ସେସଫୁଲ୍ ହେଲେ ଆପଣଙ୍କୁ ଆଗକୁ ଯେମିତି ହେଲେ ଜଣେଇବୁ। ବାକି ବର୍ତ୍ତମାନ ମାଉସୀ ଆଉ ମାମା ଯିବେ ତାଙ୍କ ମାନେ ଘରକୁ, ମାମୁଙ୍କ ଘରକୁ। ତ ତାଙ୍କୁ ଯାଉଛି ଫଟାଫଟ ନେଇକି ଛାଡ଼ିଦେବି। ଆଉ ଆଜି ମ୍ୟାଚ୍ ଚାଲିଛି ଇଣ୍ଡିଆ ପାଖେ, ଇଣ୍ଡିଆ ଅଷ୍ଟ୍ରେଲିଆ ମ୍ୟାଚ୍। ତ ମୁଁ ବସିକି ଦେଖୁଥିଲି, ଚୁଙ୍ଗୁଡ଼ି ମୋତେ ଖାଲି ଡିଷ୍ଟର୍ବ ଉପରେ ଡିଷ୍ଟର୍ବ କରିଚାଲିଛି।
ମୁଁ ତ ଖାଲି ଡିଷ୍ଟର୍ବ କରୁଥିଲି।
ତ ଚାଲନ୍ତୁ ଯିବା, ଫଟାଫଟ ତାଙ୍କୁ ଛାଡ଼ିକି ଆସିବା। ତାପରେ ପୁଣି ମ୍ୟାଚ୍ ଦେଖିବା। ସେପଟେ ବାଇରେ କିଛି
ଗଛ ଆଣିଛି, ଗଛ ଯିବ ଲଗେଇ।
ଆଉ ମାଉସୀ ରେଡ଼ି ହେଇଗଲେଣି। ଆଉ ଚାଲ, ଫଟାଫଟ ଚାଲିଲି ଗାଡ଼ି ନେଇକି ଆସିବା ପାଇଁ। କ'ଣ ଆମର ତମର ଆଜି ଭୋଜି ଅଛି? ଖାଲି ଛାଡ଼ିବାକୁ ଯାଉଛ ମାଉସୀ କି? କାହିଁ ମାଉସୀ କାହିଁ?
ମାକୁ ଛାଡ଼ି ଯାଉଛି।
କାହିଁ ମା କାହିଁ? ଦେଖାଯାଉନି।
ମା କାହିଁ?
ମାକୁ ଛାଡ଼ି ଦେଇକି ପଳେଇ ଆସିବା। ଆଉ ତମେ ଇଏ କ'ଣ ଖାଉଛ? ଏଇଟା କ'ଣ? ଏଇଟା କ'ଣ ଚକୋଲେଟ୍?
ପନିର ପାଇଁ ତାଙ୍କୁ ପଇସା ଦେଇଦେବି, କିଣି ଆଣିବେ କିଏ?
ତ ଚାଲ।
ଆକୁ ଦେଇଦେବି, ସେ ନେଇ ଆସିବ।
କ'ଣ?
ପନିର 2 କିଲୋ ଦେବି ବୋଲି କହିଥିଲି ତାଙ୍କୁ ତ ଭୋଜି।
ହଁ, ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଏବେ ଯିବା ମାଉସୀକି ଛାଡ଼ିବା। ଆଉ ଗୁନୁ ଚୁନୁ ଏବେ ଜଷ୍ଟ ଉଠିଲେ, କହିଲେ ଆମେ ବି ଯିବୁ ଛାଡ଼ିବା ପାଇଁ, ଛାଡ଼ି ଦେଇକି ଆସିବା। ଆଉ ତମେ କ'ଣ ନାନୀ ଘରକୁ ଯିବ ନା ମାମୁଁ ଘରକୁ ଯିବ? ଧନ, ତମେ ସିଙ୍ଗଡ଼ା ଖାଇବ ଗୋଟେ ନା ମିଠା ଖାଇବ? ମିଠା ଖାଇବ ଗୋଟେ? ମିଠା ଦେଲେ ଖାଇବାକୁ। କେମିତି ଝଡ଼ି ଯାଉଛୁ ଯେ ତୋର ଏଇନା ଖାଇ ପିଇକି ବିନ୍ଦାସରେ ରହିବା ବୟସ ହେଲା। ତ ସବୁ ଭଉଣୀମାନେ ଏକାଠି ହେଇଗଲେ, ଗପା ଗପି ହୁଅ, ଆମେ ଚାଲିଲୁ। ଆମେ ଯିବା ରେଡ଼ି। ଏ ଗୁଞ୍ଜୁନୁ ରେ, ବୁଢ଼ୀ ହେଇକି ଟିକେ ଗେଲ କରିଦିଅ। ଯା ଯା, ବୁଢ଼ୀ ହେଇକି ମୁଣ୍ଡିଆ ମାର। ଏ ମୁଣ୍ଡିଆ ମାରିଦିଅ ବୁଢ଼ୀ ହେଇକି, ବୁଢ଼ୀ ହେଇକି ମୁଣ୍ଡିଆ। ହଉ ଆଇତା, ଆମେ ଯାଉଛୁ। ବହୁତ ଗପା ଗପି କରୁଥା। ମୁଁ ବୋଉକୁ ଛାଡ଼ିଦେଲି ମାମୁଁ ଘରେ। ଆକ୍ଚୁଆଲି ମାଉସୀର ଦେହ ଭଲ ନଥିଲା, ତ ମାଉସୀ ବି ଅଛି ଆଉ ଆଈ ଅଛି, ତ ସବୁ ମାଉସୀମାନେ ଏକାଠି ଗପା ଗପି କରିବେ। ଗୁନୁ ଚୁନୁ ଆମେ ଚାଲିଲୁ। ଏଠୁ ବାଟରୁ ଛତୁ କିଣିଦେଲୁ, ଏବେ ଯାଉଛୁ ଘରକୁ, କାହିଁକିନା ଆଜିରେ ଘରେ ରାତିରେ ସେ ଯେଉଁ ଖୁଦୁରୁକୁଣୀ ପିଲାମାନେ ମିଶିକି ଭୋଜି ବି କରିବେ। ତ ସେଥିପାଇଁ ଦୁଇ ଜଣ କହିଲେ ନାଇଁ, ଆମେ ଯିବୁ ଭାରି ଘରକୁ। ନା କ'ଣ ଗଲେ ଭୋଜି ଖାଇବଟି? ଏବେ ଯିବା ଭାରି ଘରକୁ, ଚାଲ।
ଚାଲନ୍ତୁ, ଏବେ ସନ୍ଧ୍ୟା ହେଇଗଲାଣି।
6ଟା ହେଲାଣି ଆଉ ଆଜି ଆମର ତଳେ ହେବ ଭୋଜି। ଆଉ ଭୋଜି ପାଇଁ ଏଠି ଆମର ଛତୁ ଚାଲିଛି। କାହା ପାଇଁ ଛତୁ ଅଛି? ହଁ, ଏଇଟା।
ଆରଥରକ 400 ଟଙ୍କାରେ ପନିର ଆଣିଥିଲେ ଯେ 8 ଖଣ୍ଡ।
ବିଶ୍ୱାସ କରିବେନି, ମାନେ 400 ଟଙ୍କା ପନିର। ସେ ପନିର ପୁଣି ଏଡ଼େ ବଡ଼ ସାଇଜ୍ ଥାନ୍ତା, ଏଡ଼ିକି ଟିକି ଟିକି ପନିର ପୁଣି 8 ପିସ୍, ତା ଦେହରେ କିଛି ବି ନାହିଁ। ଆଉ କ'ଣ ଖାଇବ? ସେଥିପାଇଁ ବୋଉ କହିଲେ ଏଥର ମୁଁ ଦେବି।
କହିଲେ ପନିର।
ହଁ। ପନିର ବି ଆମର ବି ହେଇଥିଲା ସକାଳେ ନା ପନିର। ଆମେ ତ 2 ଜଣ ଖାଇ। ମୁଁ କହିଲି ଛତୁ ଆଣି ଆରି। ଆଉ ଛତୁ ତ ଆସିଛି, ଏଠି ଛଡ଼ା ହେଉଛି। ଫାଷ୍ଟ ଏଠି ଛତୁ ସେ ପ୍ରିୟା ଭାଜିଦେବ, ତା ତଳେ ଯାଇକି ମସଲା ହେବ।
ସେଦିନ ମାଛ ତରକାରୀ କରିଥିଲେ, ସେମିତି କରିବି।
ଚାଲନ୍ତୁ, କେମିତି କ'ଣ ହେଉଛି ଦେଖିବା। ସେଦିନ ଭଳିଆ କରିବୁ ଛତୁ। ମୁଁ କିଛି କରିବିନି, ଖାଲି ଖାଇବି।
ମସଲା ପକେଇବି।
କେତେ ସାରା ଚିଙ୍ଗୁଡ଼ି, ଆଉ ଚିଙ୍ଗୁଡ଼ି ବାଛି ଚିଙ୍ଗୁଡ଼ି ନା। ହଁ, ମତେ କୁହନି, ଆଇ
ପୁରା ଚିଲି ଫିସ୍ ମାଛ ହେଇଛି ନା? ସେ ବା ଇଏ ଆଲୁ ବା କହିଛି ଚିଲି ଫିସ୍ କରିବାକୁ, ଡାଲମାରେ ପକେଇବାକୁ। ଭଲ, ଏଡ଼ିକି ଏଡ଼ିକି ପିସ୍ ହେଲା ଭଲ।
ଜଣଙ୍କ ଭାଗ୍ୟରେ ଯୋଉ ଗୋଟେ ବି ଗଲେ କେହି ମନ
ଆଉ ଆଉ କିଛି ସରିଗଲାଣି ପରିବା କଟା। ଛତୁ ପାଇଁ 4 3 4ଟା ଖଣ୍ଡେ ଆଳୁ ରଖିଥାଅ।
ଚାଲନ୍ତୁ, ଏଠି ଆମର ଚାଲିଛି ଖଟି ଖଟି ଖଟି। ଆଉ ଆଲୁ ଏଠି ରୋଷେଇ ପ୍ରସ୍ତୁତି ସରିଲାଣି, ଏଠି ପରିବା କଟା ସରିଲାଣି। ଏଠି ଏଇଟା କ'ଣ ଚୁଙ୍ଗୁଡ଼ି? ଆଉ ଏଠି ଗେଡୁ ସାହାଯ୍ୟ କରୁଛନ୍ତି ଏତେବେଳକୁ ଆସିକି। ବହୁତ ଲେଟ୍ କହିଲା, ଆମ ସବୁ କାମ ସରିଲା ପରେ। ମତେ ନ ଡାକିକି ଦେଖିଲୁ ଟିକେ ଏଇଟା ଆରେ ଥଣ୍ଡା।
କହିଲେ ବଡ଼ ଭାଉଜକୁ ଡାକିଆନି, ଆସ, ଆମେ ସବୁ ଲୁଚିକି ପିଇଦେବା।
ହଉ ରେ ଝିଅ, ହଉ।
ଆଇଥିଲା ପୁଣି।
ଆଡ଼େ ଟିକେ ଦିଅ, ଆମେ ଲୁଚେଇ ଦଉଛ। ଦେଖିଲୁ ଟିକେ ପିଲାରା।
ହେଲା।
ଚାଲନ୍ତୁ, ଥଣ୍ଡା ମିଳିଲା ପ୍ରିୟା ଯୋଗୁଁ ମୁଁ ପଳାଇଲି ଜମା।
କିଛି କାମ କରିନାହାନ୍ତି।
ମୁଁ ରାଜି ଅଛି ମାଜିବାକୁ, ମାଜିଦେବି ଆଉ। ଚାଲ ଚାଲନ୍ତୁ, ଏଠି କାକୁଡ଼ି କଟା ଚାଲିଛି। ତିନି ଜଣ ମିଶିକି କାଟୁଛ କାକୁଡ଼ି, ତା ଦେହରୁ ମୋ ଚିଲି ଅଧା ଖାଇଗଲାଣି।
ଆରେ ହେ।
ଆରେ ହେ, ଦେଖ ରେ।
ଆକ୍ଚୁଆଲି ଆମ ଭାଗ କେତେବେଳେ ପଡ଼ିବ? ସେଠି ଅଧା ବସିଛନ୍ତି, ସେଠି କଣ ଆଲିସା ବସିଛି। ଚୁନୁ, ଆରେ ଭୋଜି ଖାଇବ? କଣ ଖାଇବ? କଣ ଖାଇବ? ହଁ, ମୋର ଭାତକୁ ଚିଙ୍ଗୁଡ଼ି ଡାଲମା। ଆର ବି ମୋତେ ମାଛ ଦେଇନି ଆଜି। ଚିଲିଟା ବି ବହୁତ ପରିଶ୍ରମ କରିଛି। ତାପରେ ବଢ଼ିଆ ମଜା ହବ ଯୋଉ ଭିଡ଼ିଓ କରିବି। ମାମୁନି, ଚିଲି ଆଉ ସେ।
ହଁ, ଏ କାହାର କ'ଣ ଲାଗିବ? ଆଉ ମଟନ୍ ଟିକେ ଲାଗିବ? ଆଁ, ଚୁଙ୍ଗୁଡ଼ି ମଟନ୍ ଲାଗିବ। ଆରଥରକ ଚୁଙ୍ଗୁଡ଼ି ମିସ୍ କରିଦେଇଥିଲା ଚିକେନ୍। ଏହେ, ଏଥରକ ଡାଲମା ଖାଲି। ଆରଥରକ କି ଚିକେନ୍ ହେଇଥିଲା, ଓ ପୁରା ସମସ୍ତେ ଖାଇଲେ।
ଖାଇଲା ପରେ ପିଲାରା କେତେ ପରିଶ୍ରମ କରୁଛନ୍ତି। ଆରେ, ଯାହା ତ ଖାଇଥିବ ସବୁ ଝଡ଼ିଯିବ। ମାମୁନି, ଯାହା ତ ଖାଇଥିବ ସବୁ ଝଡ଼ିଯିବ। ହଁ, ମାଜି ଦିଅ, ମୁଁ ତ ମାଜି ପାରିବିନି, ମାଜି ଦିଅ ସବୁ।
ଆଲୋ ମୋ ଧନ, କେତେ ବୁଲିଦେଲା କିରେ ସାଇକେଲ। ରେଡି ଆଉ ନାରାୟଣ ଭାଇ, ନାରାୟଣ ସାଇକେଲ ଏଇଟା, ଆଉ ନାରାୟଣ ଚଲେଇବ ଆଉ। ଚାଲ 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 ଚାଲ।
ମା ଚଲେ, ମୁଁ କାହିଁ ଜାଣିନି, ଗୋଡ଼ଟା ମୋର ଖରାପ।
ଦେଖୁନ ଟିକେ, ଆଉ ଟିକେ ଦେଖ।
ଦେଖା ଦେଖା, ଦାଦାକୁ ଦେଖା, ଦାଦାକୁ ଦେଖା।
ବହୁତ ବଡ଼ ହେଇଛି।
ହ୍ୟାଲୋ ମୋ ଫୁଲେଇ।
ଦେଖି ଦେଖି, ଛୋଟ ଦେଖି ଦେଖି ଦେଖି, ମୁଁ
ହଁ, ତୁ ଛୋଟ।
ମାକୁ ଦେଖ, ଭିଡ଼ିଓ ମାକୁ ଦେଖା ଦେ।
ମୋ ସୁନ୍ଦରୀ, ମୋ ସୁନ୍ଦରୀ।
ହ୍ୟାଲୋ, ସୁନ୍ଦର ସୁନ୍ଦର, ଛୋଟ ହେଇଥିଲୁ ଏ ବୋପା ମା।
ତ କାଲି ଭୋଜି ତ ସରିଗଲା, କିନ୍ତୁ କାଲି କଣ ହେଲା ନା, ଭୋଜି ସରିକି ବାସନ ଫାସନ ମାଜିକି ଲାଷ୍ଟକୁ ଆସିଲା ବେଳକୁ ଟାଇଟ୍ ଲାଗିଲା। ତ ଆଉ ତାପରେ ଆସିକି ଛୁଆଙ୍କୁ ଶୁଆଇଲୁ, ଆଉ ଟାଇମ୍ ମିଳିଲାନି ଆପଣଙ୍କ ସହିତ ଗପିବା ପାଇଁ। ତ କାଲି ଭୋଜି ଆକ୍ଚୁଆଲି ବହୁତ ହି ବଢିଆ ହେଇଥିଲା, ମାନେ
କିନ୍ତୁ ସତ କହୁଛି, ମୁଁ ଆମଟା ଜମା ଭଲ ହେଇନଥିଲା।
ପନିର ତରକାରୀ, ଏ ଯୋଉ ଛତୁ।
ଛତୁ ଭାତ ଆମେ ପୁରା ଆରାମସେ ଖାଇଛୁ, ଡାଲମାଟା ଭଲ ହେଇନଥିଲା, ସେ ତଳେ କରିଥିଲେ।
ତ ସବୁ ବଢିଆ ହେଇଥିଲା। ବେଶୀ ଭଲ ଲାଗେ, ଭଲ ହଉ ନ ହଉ, ଏମିତି ଯୋଉ ମଜାରେ ସବୁ ମିଶିକି କରନ୍ତି, ସେଇଟା ବେଶୀ ଖାଇବା।
ମିଶିକି ଖାଇବାଟା।
ତା ପୂର୍ବରୁ ଯୋଉ ମିଶିକି ସବୁ କରିବା, ଗପିବା, ଏଇଟା ହିଁ ବେଶୀ ବଢିଆ ଲାଗେ। ତ ଖୁଦୁରୁକୁଣିକି ଯୋଉ ପଇସା ବଳିଥିଲା, ତ ଗୋଟେ ଥର ଘରେ ପୂର୍ବ ଥର ଚିକେନ କରିଥିଲେ ତ ମୁଁ ନଥିଲି, କାଲି କରିଦେଲେ ଯାହା ବଳିଥିଲା ଆଉ ପଇସା ଆଉ କଣ 100 ଟଙ୍କା ଖଣ୍ଡେ ବଳିଥିଲା, ଲାଷ୍ଟ ଗୋଟେ ଥଣ୍ଡା ଆଣିଦେଲେ। ତ ଏମିତି ହିଁ ସବୁ ଥିଲା, ବହୁତ ହି ବଢିଆ ଥିଲା। ଗୁନୁ ଚୁନୁ ବି କାଲି ବଢିଆ ସେ ଏନ୍ଜୟ କରିଛନ୍ତି। ଆଉ ମାଉସୀ ଥିଲେ ଏମିତି ଗପା ଗପି କରୁଥିଲେ। ମାଉସୀ ବି ପଳେଇଲେ, ଭଲ ଲାଗୁନି, କାରଣ ମାଉସୀ ଏଠି ଟିକେ ବସିକି ଗପୁଥିବେ, ସେଠି ଗପୁଥିବେ, ସେଠି ଗପୁଥିବେ, ଏମିତି ତାଙ୍କର ଚଲେଇଥିବେ। ତ ପଳେଇଲେ। ଆଉ ତ ଚାଲନ୍ତୁ, ଆଜିର ବ୍ଲଗଟା ଏଇଠି ରଖିବା। କେମିତି ଲାଗିଲା ଯେମିତି ହେଲେ ଜଣେଇବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।